ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଜି ହେଉଛି ଆମର ଜଗତସିଂହପୁରରେ ବହୁତ ବଡ଼ ମକର ମେଳା ହୁଏ। ତ ଆଜି ମକର ସଂକ୍ରାନ୍ତି, ଆଜି ଫାଷ୍ଟ ଡେ ମକର ମେଳାର। ଆମେ କେବେ ବି ଫାଷ୍ଟ ଡେରେ ଯାଇନଥିଲୁ। ଆଜି ପିଲାମାନେ ସମସ୍ତେ କହିଲେ କି ମାମା, ଆଜି ପ୍ରଥମ ଦିନରେ ଯିବା। ତ ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ଆମେ ସମସ୍ତେ ମକର ମେଳା ବୁଲିବା ପାଇଁ ଯାଇଥିଲୁ। ତ ଦେଖନ୍ତୁ, ଏ ହେଉଛି ଆମ ଜଗତସିଂହପୁର ମକର ମେଳା। ସବୁ ଦୋକାନ ପଡ଼ି ସାରିନି, ଏବେ ବହୁତ ସାରା ଦୋକାନ ଆହୁରି ପଡ଼ିବାର ବାକି ଅଛି। ତ ଆମେ ଫାଷ୍ଟ ଗୋଟେ 5 ଟଙ୍କିଆ ହରେକ ମାଲ ଦୋକାନକୁ ଯାଇଥିଲୁ। ସେଠି ବହୁତ ସାରା କ୍ଲିପ୍, ବ୍ୟାଣ୍ଡ, ଛୋଟ ଛୋଟ କ୍ଲିପ୍ ପିଲାମାନଙ୍କ ପାଇଁ, ଆଉ ବ୍ୟାଣ୍ଡ, ହେଡ଼୍ କ୍ଲିପ୍, ଏମିତି ବହୁତ ସାରା ଜିନିଷ କିଣିଥିଲୁ। ତାପରେ ଏମିତି ବହୁତ ବହୁତ ଦୋକାନ ଆମେ ବୁଲିଥିଲୁ। ଏଠି ବି କିଛି ଜିନିଷ କିଣିଥିଲୁ। ତାପରେ ଟେଡ଼ି ଗୋଟେ ଛୋଟ ଠେକୁଆଟେ ପ୍ରିୟାଂଶୀ ଆଣିଥିଲା ଖେଳିବା ପାଇଁ। ତ ଆଉ କିଛି ବାସନ ଆଣିଥିଲି ଛୋଟ ଛୋଟ ସବୁ, 30 ଟଙ୍କିଆରେ ବହୁତ ବାସନ ପଡ଼ିଥିଲା। ଆଉ ଇଏ 5 ଟଙ୍କିଆ ବାସନ ପଡ଼ିଥିଲା ପିଲାମାନଙ୍କର ଖେଳିବା ପାଇଁ, ରୋଷେଇ ଖେଳନା। ଏଥିରୁ କିଛି ପ୍ରିୟାଂଶୀ, ଖୁସି ବାଛିକିରି ଆଣିଥିଲେ। ବହୁତ ସାରା ଜିନିଷ ତ ଥିଲା, ଗ୍ୟାସ୍ ଚୁଲା, ଆଉ ବି ବହୁତ ସାରା ଥିଲା, ବାସନ, ଖରିକା ସବୁ ବଢ଼ିଆ ବଢ଼ିଆ ଥିଲା 5 ଟଙ୍କିଆରେ। ସେ ଛୋଟ ଛୁଆଙ୍କ ଖେଳିବା ପାଇଁ ଷ୍ଟିଲ୍ର ସବୁ ଥିଲା, ତ ସେ ଆଣିଥିଲେ। ଆଉ ଏଠି ବି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦୋକାନ ସବୁ ଟେଡ଼ିର ପଡ଼ିଛି। ଆଉ ତାପରେ ଦୋକାନରୁ ଆମେ ଗୋଟେ ଖୁସି, ଆଇସୁ, ପ୍ରିୟାଂଶୀ ସମସ୍ତେ ଗୋଟେ ଗୋଟେ ରୁମାଲ କିଣିଥିଲେ, ସ୍କୁଲ ନେବା ପାଇଁ ସେମାନେ କହୁଥିଲେ। ଆଉ ଦେଖନ୍ତୁ, ଇଏ ବହୁତ ସାରା ଝୁଲଣ ବି ପଡ଼ିଛି। ଇଏ ପଡ଼ିଥିଲା ବ୍ରେକ୍ ଡ୍ୟାନ୍ସ। ତ ବ୍ରେକ୍ ଡ୍ୟାନ୍ସରେ ଆମେ କାହାକୁ ବି ଆମକୁ ଝୁଲଣରେ ବସିବା ପାଇଁ ପସନ୍ଦ ହିଁ ନୁହେଁ, କାହିଁକିନା ଖୁସିର ମୋର ମୁଣ୍ଡ ବୁଲାଏ। ତ ତାଙ୍କ ଦୁଇ ଜଣଙ୍କୁ ଏକା ଛାଡ଼ିପାରିବିନି ବସିବା ପାଇଁ। ସେଥିପାଇଁ ଆମେ କେବେ ବି ଝୁଲଣରେ ବସଉନୁ। ବାହାରେ ଠିଆ ହେଇକି ଆମେ କେବଳ ଝୁଲଣ ଦେଖୁଥିଲୁ। ଇଏ ଛୋଟ ଛୁଆଙ୍କ ପାଇଁ ପଡ଼ିଥିଲା। ଆଉ ଦୂରରେ ରାମଦୋଳି ପଡ଼ିଥିଲା। ବହୁତ 5-6 ପ୍ରକାର ଝୁଲଣ ପଡ଼ିଥିଲା। ଦେଖନ୍ତୁ, ରାମଦୋଳି ପଡ଼ିଥିଲା। ତ ଆମେ ବହୁତ ସାରା ବୁଲିଲୁ ଆଉ ଲେଟ୍ରେ ବି ଯାଇଥିଲୁ। ରାତି ବହୁତ ହେଇଯିବ ବୋଲି ଆମେ ଜଲ୍ଦି ଜଲ୍ଦି ଥିଲୁ ଟିକେ ଘରକୁ ପଳେଇ ଆସିବା ପାଇଁ। ଆଉ କେହି ଆମ ସହିତ ନଥିଲେ। ଦେଖନ୍ତୁ, ଫର୍ଣ୍ଣିଚର୍ ଦୋକାନ ଥିଲା। ଆମର ତ ଫର୍ଣ୍ଣିଚର୍ କିଛି କିଣିବାର ହିଁ ନଥିଲା, ଆମେ କେବଳ ଦେଖିଥିଲୁ। ଏଇ ଦେଖନ୍ତୁ, ଗୋଟେ ଛୋଟ ଡ୍ରାଗନ୍ ଟ୍ରେନ୍ ପଡ଼ିଥିଲା, ଆଉ ଗୋଟେ ବଡ଼ ଡ୍ରାଗନ୍ ଟ୍ରେନ୍ ସେପଟ ସାଇଡ଼୍ରେ ପଡ଼ିଥିଲା। ଇଏ ବି ଛୋଟ ଛୁଆଙ୍କର ଥିଲା। ଇଏ ବହୁତ ସ୍ଲୋ ଚାଲୁଥିଲା। ଆଉ ବହୁତ ସାରା ଝୁଲଣ ଥିଲା। ଆଉ ବେଶୀ ଦୋକାନ ପଡ଼ିନଥିଲା, ଆହୁରି ବହୁତ ସାରା ଦୋକାନ ପଡ଼ିବାର ଅଛି। ତ ଆମେ ଏବେ ଖାଇବାକୁ ଚାଲି ଆସିଥିଲୁ। 8ଟା ପାଖ ହେଇଯାଇଥିଲା। ଆମେ କଚୋଡ଼ି ଚାଟ୍ ଖାଇଥିଲୁ। ଦୋସା ଖାଇବାକୁ ପିଲାମାନେ କହୁଥିଲେ, ତ ଦୋସା ବହୁତ ଦୋକାନରେ ଆଜି ଫାଷ୍ଟ ଡେରେ ବନେଇ ନଥିଲା। ଇଏ ଦେଖନ୍ତୁ, ଆମେ ସମସ୍ତେ କଚୋଡ଼ି ଚାଟ୍ ଖାଇଥିଲୁ। ଆଉ ବାଟରେ ଆସିଲା ବେଳେ ଲାଷ୍ଟକୁ ମକା ଆଣିକି ଘରକୁ ଆସିଥିଲୁ। ସାଙ୍ଗେ ସାଙ୍ଗେ ତ ଖାଇବା ପାଇଁ ଇଚ୍ଛା ନଥିଲା, ତ ମକା ନେଇ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ମକା ଖାଇସାରିଲା ପରେ ଦେଖନ୍ତୁ, ପିଲାମାନେ ତାଙ୍କର ଯେଉଁ ଖେଳନା ସବୁ ଆଣିଥିଲେ ବାହାର କରି ଦେଖୁଥିଲେ। ଏବେ ଆମେ ଯାଉଛୁ ଶୋଇବୁ। Bye bye, good night, take care. Please like, subscribe କରିବେ।